ହାଏ ଫ୍ରେଣ୍ଡସ୍, ନମସ୍କାର। ରାଜକୁମାରୀସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ବନେଇବା କୁନ୍ଦୁରି ଆଳୁ ଭଜା। ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ଗରମ କରି ତେଲ ପକାଇବା। ତେଲ ଗରମ କରିବା, ତାପରେ ସେଥିରେ ସୋରିଷ ଗୋଟେ ଚାମଚ, 2ଟି ଶୁଖିଲା ଲଙ୍କା ଦେଇ ଅଳ୍ପ ସମୟ ଫ୍ରାଏ କରିବା। ସୋରିଷ ଫ୍ରାଏ ହୋଇସାରିଲା ପରେ ପିଆଜ ପକାଇ ପିଆଜ କଞ୍ଚା ଲଙ୍କା ଦେଇ ଫ୍ରାଏ କରିବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ମୋର ଏଇଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲାଣି। ତାପରେ ଏଥିରେ ପତଲା ପତଲା କରି କଟା ହୋଇଥିବା ଆଳୁ ଦେଇ ଆଉ ଅଳ୍ପ ସମୟ ଫ୍ରାଏ କରିବା। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ଦୟାକରି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଦେଖନ୍ତୁ, ମୋର ଏଇଠି ଆଳୁ ଟିକେ ଟିକେ ଫ୍ରାଏ ହେବାକୁ ଗଲାଣି। ଦେଖନ୍ତୁ, ମୋର ଏଇଠି ଆଳୁ ଅଳ୍ପ ଟିକେ ଫ୍ରାଏ ହେଇସାରିଲା। ତାପରେ ଏଥିରେ କଟା ହୋଇଥିବା କୁନ୍ଦୁରି, ପତଲା ପତଲା କରି କଟା ହୋଇଥିବା କୁନ୍ଦୁରି ପକାଇ ଭଲ ଭାବରେ ଫ୍ରାଏ କରିବା। ଏଇ ରେସିପିଟି ଭାତ, ରୁଟି, ପରଟା ସାଙ୍ଗରେ ସର୍ଭ କଲେ ବହୁତ ଭଲ ଲାଗିଥାଏ। ସିମ୍ପଲ୍ ରେସିପିଟି। ତାପରେ ଆମେ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଘୋଡ଼ଣୀ କାଢ଼ିଲି। ମୋର ଏଇଠି ଭଲ ଭାବରେ ଫ୍ରାଏ ମଧ୍ୟ ହେଇଯାଇଛି। ଦେଖିପାରୁଥିବେ, ଏଥିରେ ମୁଁ କିଛି ମସଲା ମଧ୍ୟ ଅଧିକ ଦେଇନାହିଁ। ଏବେ ମୁଁ ଏଥିରେ ମସଲା ପକାଇବା। ମୁଁ ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଯେମିତି ମସଲାଟା ଭଲ ଭାବରେ କୁନ୍ଦୁରି ଆଳୁ ସାଙ୍ଗରେ ଭଲ ଭାବରେ ମିଶିଯିବ। ତାପରେ ଆମେ ଗୋଟେ 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ମୁଁ ଏବେ କାଢ଼ୁଛି ଘୋଡ଼ଣୀ। ଦେଖିପାରୁଥିବେ, ପୁରା କୁନ୍ଦୁରି ଆଳୁ ଭଜାଟା ଭଲ ଭାବରେ ଭଜା ହୋଇଯାଇଛି। ଏଇ ରେସିପିଟି ଆମେ ସର୍ଭ କରିବା। ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।